ସାରା ଓଡ଼ିଶାବାସୀକୁ ଆଣ୍ଡ ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଗୀତ ସମସ୍ତେ ପସନ୍ଦ କରିଛନ୍ତି ୟୁଟ୍ୟୁବରେ, ଗୀତ ବି ଭଲ ହେଇଛି ଆଉ ଡ୍ରାମା ବି ଆମେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ କହିବିନି କି ଆମେ ଗୋଟେ ଭଲ ବଡ଼ ମୁଭି କରିଦେଇଛୁ, କିନ୍ତୁ ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରିଛୁ। ମୁଁ ଫାଷ୍ଟ thanks ଜଣେଇବି ମୋ ଡିରେକ୍ଟର ଗଣେଶ ଭାଇଙ୍କୁ and my producer Suryakant Mahalik. Thanks to both of them because ଏମିତି ଗୋଟେ ଭଲ ମୁଭି କରିଛନ୍ତି ଆଣ୍ଡ ମୋତେ ଚାନ୍ସ ଦେଇଥିବାରୁ। ଆମେ ଡ୍ରାମା ସବୁ ଏଇଠି କରିଥିଲୁ, ଗୀତ ପାଇଁ ଚେନ୍ନାଇ ଯାଇଛୁ, ବହୁତ କଷ୍ଟ କରୁଛୁ ଆମେ ସମସ୍ତେ। ଦର୍ଶକ ମୋ ପାଇଁ ଭଗବାନ, ତେଣୁ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ମୁଭି ସକ୍ସେସ୍ ହେବ ଆଉ ମୁଁ ଆଗକୁ ଯିବି। ଫିଗର ପାଇଁ ମୁଁ ବହୁତ ପରିଶ୍ରମ କରିଛି, ଏବେ ବି ମୁଁ କରୁଛି। ଆଗକୁ ଯେତେ ମୁଭି ଆସିବ, ମୁଁ ଚାହୁଁଛି ଗୋଟେ ଭଲ ଫିଜିକ୍ରେ ମୁଁ ଆସିବି। ସେଥିପାଇଁ ମୁଁ ସବୁଦିନ ହାର୍ଡ଼ ୱାର୍କଆଉଟ୍ କରେ। ଏତିକି କହିବି, ଗଣେଶ ପୂଜାକୁ ପୁରା ଭଲସେ ଏନ୍ଜୟ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋ ଭାଇଜାନ ଟିମ୍କୁ ଆଶୀର୍ବାଦ କରନ୍ତୁ ଆଉ ଭାଇଜାନ ମୁଭି ଦେଖିବାକୁ ଆସନ୍ତୁ। Thank you.
ଗୀତ କଥା ଫାଷ୍ଟ କହିବି। ବୈଦ୍ୟ ଭାଇ ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, I କାଣ୍ଟ ବିଲିଭ୍, ଏତେ ସୁନ୍ଦର ଚାର ଚାନ୍ଦ ଲଗେଇଛନ୍ତି। ଆଉ ଡିରେକ୍ଟର ଟି ଗଣେଶ ଏତେ କ୍ଲେଭର ସିଏ ତ ଗଣେଶ ପୂଜାରେ ଟି ଗଣେଶ ନାଁରେ ତ ଫିଲ୍ମ ରିଲିଜ୍ ହେଉଛି, ବିଲିଭ୍ ହେଉନି କି ସୁନ୍ଦର କରିଛନ୍ତି। ତା କ୍ୟାରେକ୍ଟର ତ ଅଛି ଭାଇଜାନ, ତ ଫିଲ୍ମ ଟାଇଟଲ୍ ଅଛି ଭାଇଜାନ, ବହୁତ ଭଲ ହେଇଛି। ଆଉ ଫାଷ୍ଟ ତ କହିବି ତ ହେଉଛି ସୂର୍ଯ୍ୟକାନ୍ତ, ପ୍ରଡ୍ୟୁସର ସୂର୍ଯ୍ୟକାନ୍ତ ବହୁତ ଭଲ ସେ ଯାହା ଫିଲ୍ମଟାକୁ ଫାଇନାଲି ରିଲିଜ୍ କରୁଛନ୍ତି, ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ ବହୁତ ଅଛି। ଭାଇ is my brother is here now. I am very happy, I am very excited. Movie ଦେଖିବେ, ଜାଣିପାରିବେ। ଆଶା କରିବା ଭଲ, ବହୁତ ଭଲ ହେଇଛି, ବହୁତ ଭଲ ଦେଖିବେ ଆଶା କରୁଛି। ଭାଇଜାନ ଗୋଟେ ଏମିତି ଟାଇଟେଲ୍ ରଖା ହେଇଛି, ଭାଇଜାନ, ଭାଇଙ୍କର ଜାନ୍, ମାନେ ଏମିତି ସେ ଷ୍ଟୋରି ରଖାହେଇଛି। ତ ଏଟା ଷ୍ଟୋରି ହେଉଛି ରଞ୍ଜିତା ଷ୍ଟୋରି, ତା ରିଏଲ୍ ଷ୍ଟୋରି କାହାଣୀ ବହୁତ ଭଲ ହେଇଛି ଆଉ ପ୍ୟାକେଜ୍ ବହୁତ ବଢ଼ିଆ ହେଇଛି। ଆପଣ ଆସନ୍ତୁ ଦେଖିବେ, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ।
ଭାଇଜାନ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ମୁଭି ଇଣ୍ଡଷ୍ଟ୍ରିକି ଆସିବି, ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିବି। ତ ଏଇଟା ଆଜି ଫୁଲଫିଲ୍ ହେଇଛି। ପୁରା ସାରା ଓଡ଼ିଶାରେ ଆଜି ଲୋକମାନେ ଦେଖୁଛନ୍ତି ଭାଇଜାନ ମୁଭି। ଟୋଟାଲ୍ ମୁଭିଟା ପୁରା ଫ୍ୟାମିଲି ଡ୍ରାମା ହେଇଛି, ସମସ୍ତେ ବସିକି ଦେଖିପାରିବେ ସାଙ୍ଗରେ, ଯେମିତି ପରିବାର। କୌଣସି ଏଥିରେ ବୋଲ୍ଡ ସିନ୍ ନାହିଁ, କିଛି ବି ନାହିଁ। ଆଜିକାଲି ଯେମିତି ଆମର comedy plus love story movie ଚାଲିଛି, ଏଇଟା ପୁରା ପାରିବାରିକ ମୁଭି। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆସିକି ମୁଭି ଦେଖନ୍ତୁ ହଲ୍ରେ ଆଉ ମଜା ନିଅନ୍ତୁ। ଷ୍ଟାର କାଷ୍ଟରେ ଏଥିରେ ସ୍ୱରାଜ ତ୍ରିପାଠୀ ଅଛନ୍ତି, ସେ ମୋର ବହୁତ ଭଲ ଫ୍ରେଣ୍ଡ ଗୋଟେ। ଆଉ ଆମର ହିରୋଇନ୍ ଯିଏ ଅଛନ୍ତି ଦେବସ୍ମିତା ପଣ୍ଡା, ସେ ବି ବହୁତ ବହୁତ ଭଲ ଆକ୍ଟର। ପ୍ରଶାନ୍ତ, ନ୍ୟୁ କମର ପ୍ରଶାନ୍ତ ବି ଏଥିରେ ଏଣ୍ଟ୍ରି କରୁଛନ୍ତି, ତ ତାଙ୍କର ବହୁତ ଭଲ ଯୋଗଦାନ ଅଛି। ପ୍ଲସ୍ ମୋର ଡିରେକ୍ଟର ଯେ ଟି ଗଣେଶ, ସେ ବହୁତ କୋଅପରେଟ୍ କରିଛନ୍ତି। ଆଉ ହୋପ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଫିଲ୍ମଟା ବହୁତ ଭଲ ଲାଗିବ। ଗୀତ ଗୁଡ଼ାକ ତ ବୈଦ ଭାଇ କରିଛନ୍ତି, ମାନେ ଗୀତ ଗୁଡ଼ାକ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଆପଣ ଦେଖିଥିବେ 50 ଲାକ୍ସରୁ 70 ଲାକ୍ସ ଭିଉସ୍ ଗଲାଣି। ତ ଆଶା କରୁଛି ମିଲିୟନ୍ସ ଭିଉସ୍ ବି ଟପିବ। ଆଉ ଗୀତ ଗୁଡ଼ାକରେ ମୁଁ କ'ଣ କହିବି, ହ୍ୟୁମାନ ସାଗର ବି ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, ଦୀପ୍ତି ଦେଖା ଅଛନ୍ତି, ତାରିକ ଅଜିତ, ସତ୍ୟଜିତ, ସମସ୍ତେ ଗାଇଛନ୍ତି। ତ ଓଡ଼ିଶାର ଯେତିକି ଟପ୍ ଲେବୁଲ୍ର ସିଙ୍ଗର ନେଇକି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଶା କରୁଛି ଆପଣମାନେ ନିଶ୍ଚିତ ଖୁସି ହେବେ।
ଖଳନାୟକ ଭୂମିକାରେ ଅଭିନୟ କରିଛି। ମୁଁ ଦୁନିଆରେ କେବଳ ପଇସାକୁ ଚିହ୍ନେ, ଆଉ କାହାକୁ ଚିହ୍ନେ ନା। ପଇସା ବିରୁଦ୍ଧରେ ଯଦି ମୋ ସ୍ତ୍ରୀ, ମୋ ପୁଅ, ଭାଇ, ବନ୍ଧୁ ବାନ୍ଧବ ଯିଏ ବି ଆସିବ, ତାକୁ କଣ୍ଟା ଭଳିଆ ଉପାଡ଼ିକି ପକେଇଦେବି। ମୋର ଦରକାର ପଇସା, କାରଣ ପୁରୁଷ ପୁଅର ପଇସା ହିଁ ସବୁଠୁ ବେଷ୍ଟ ଜିନିଷ। ଏଇଟା ହେଉଛି ମାନେ ମୁଖ୍ୟ ଚରିତ୍ରରେ ଇଏ ଖଳନାୟକ ଭୂମିକାରେ ଅଭିନୟ କରିଛି। ଟି ଗଣେଶ ସବୁ ସିନେମାରେ ମୁଁ ପ୍ରାୟ ଥାଏ, କିନ୍ତୁ ଏଥିରେ ପୁରା ଜବରଦସ୍ତ ଭିଲିଆନ କ୍ୟାରେକ୍ଟର କରିଛି। ମୁଁ ଭାବୁଛି ଏ ଚରିତ୍ର ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଏକ ଭିନ୍ନ ଚରିତ୍ରରେ ଆସିଛି, ନେଗେଟିଭ୍ କ୍ୟାରେକ୍ଟରରେ ମୁଁ ଆସିଛି। ଦେଖାଯାଉ କ'ଣ ହେଉଛି। ହଁ, ପ୍ରଭୁଙ୍କର ଯାହା ଇଚ୍ଛା ଥିବ। କିନ୍ତୁ ସୁନ୍ଦର ଅଭିନୟ, କାହାଣୀ ଭଲ, ଗୀତ ଗୁଡ଼ିକ ବାହାରେ ସୁଟିଂ ହେଇଛି, ସିନେମାଟି ବେଶ ଭଲ ଲାଗିବ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଭାଇଜାନ ଚଳଚ୍ଚିତ୍ରକୁ ଆପଣ ହଲ୍ରେ ଆସି ଦେଖନ୍ତୁ, ତା ମଜା ନେବେ। ହେଲା, ମୁଁ ନାଚି ନେଇ, ମୋ ମେହଲରେ ଝିଅଟା ନାଚୁଛି, ମୁଁ ମଜା ନେଉଛି, ବୁଝିପାରିଲେ? ବୈଦ୍ୟନାଥ ବାବୁ ମ୍ୟୁଜିକ୍ରେ ସୁନ୍ଦର କାମ କରି ଅଳ୍ପ ଦିନରେ ବେଶ ଆଗେଇ ଚାଲିଛନ୍ତି, ପାହାଚ ଉପରେ ପାହାଚ ଆଗେଇ ଚାଲିଛନ୍ତି। ଭଗବାନଙ୍କ ଉପରେ ପ୍ରାର୍ଥନା କରିବି ବୈଦ୍ୟନାଥ ବାବୁଙ୍କର ଆହୁରି ମଙ୍ଗଳ, ଆହୁରି ଭଲ କାମ କରନ୍ତୁ। ଗୀତ ଗୁଡ଼ିକ ଅତୀବ ସୁନ୍ଦର ହେଇଛି, ଅତୀବ ସୁନ୍ଦର। ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଦୃଷ୍ଟିରୁ ବୈଦ୍ୟନାଥ ବାବୁ ସମସ୍ତେ କଠିନ ପରିଶ୍ରମ କରିଛନ୍ତି। ଆଜି ସେଇ କଠିନ ପରିଶ୍ରମର ଫଳ ଭଗବାନ କ'ଣ ଦେବେ, ଆମେ ଅନେଇକି ବସୁଛୁ।
ସବୁ କାମରେ କଷ୍ଟ ଥାଏ, ତେଣୁ ଏଥିରେ ମଧ୍ୟ କଷ୍ଟ କରିଛି ମୁଁ। କାରଣ ପ୍ରତ୍ୟେକ ଫିଲ୍ମ ମୋ ପାଇଁ ଗୋଟେ ପରୀକ୍ଷା। ପ୍ରତ୍ୟେକ ପରୀକ୍ଷାରେ ଭଲ ମାର୍କ ରଖିବାକୁ ପଡ଼ିବ ଆଗକୁ ବଢ଼ିବାକୁ ହେଲେ। କାରଣ ଏଥିରେ ଏମିତି ଇଣ୍ଡଷ୍ଟ୍ରି ଗୋଟେ, ଆପଣ ଗୋଟେ ପରୀକ୍ଷା ପାସ୍ କରିଗଲେ ଯେ ତା ପାଇଁ ଆଉ ପାଞ୍ଚଟା ପରୀକ୍ଷା ଫ୍ରି ହେଇଯିବ, ସେ କଥା ନାହିଁ। ପ୍ରତ୍ୟେକ ପରୀକ୍ଷାରେ ଭଲ ନମ୍ବର ରଖିବାକୁ ପଡ଼ିବ।
ତେଣୁ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ତେଣୁ ଆପଣମାନେ ଦର୍ଶକମାନେ ନମ୍ବର ଦେବେ ମୁଁ କେତେ ନମ୍ବର ରଖିଛି। ତେବେ ଏଇଆ କହିବି, ପାଞ୍ଚଟି ଗୀତ, ପାଞ୍ଚଟି ଭେରାଇଟି ଗୀତ କରାଯାଇଛି। ସବୁ ଅଲଗା ଅଲଗା ଜନରଙ୍କ ପାଇଁ ଗୀତ କରାଯାଇଛି। ଏଠି ଆଇଟମ୍ ସଙ୍ଗ ଅଛି, ରୋମାଣ୍ଟିକ୍ ଅଛି, ଟାଇଟଲ୍ ଅଛି, ପେପି ନମ୍ବର ବି ଅଛି। ତ ନିହାତି ସମସ୍ତଙ୍କୁ ମନ ଖୁସି କରିବା ଭଳି ସମସ୍ତଙ୍କ ପାଇଁ ଗୀତ କରାଯାଇଛି। ନିହାତି ମୁଁ ଏତିକି କହିବି ଯେ ଫିଲ୍ମରେ ଗୀତ ନିହାତି ପ୍ଲସ୍ ରହିବ। ଆଉ ଗୀତ ଲେଖିଛନ୍ତି ଏଥିରେ ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ଏବଂ ଜୟନ୍ତ ଦାସ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ତାରିକ ଅଜିତ, ସତ୍ୟ, ଅନନ୍ୟା, ଅସୀମା ପଣ୍ଡା, ଈଶ୍ୱରୀ ଏବଂ ଦୀପ୍ତିରେଖା। ବହୁତ ବଢ଼ିଆ ଗୀତ ହେଇଛି। ମୋର ଆରେଞ୍ଜର ଅଛନ୍ତି ଜଗା ଜେଠି, ବହୁତ ବଢ଼ିଆ ଆରେଞ୍ଜ କରିଛନ୍ତି। ମୋଟା ଭାବେ ଗୋଟେ ଟିମ୍ର ୱାର୍କ, ଟିମ୍ ୱାର୍କର କାମରେ ଗୀତ ବଢ଼ିଆ ହେଇଛି। ଆଶା ରଖିଛି ଆପଣମାନେ ଯେଉଁ ଆଶୀର୍ବାଦ ଭଲ ପାଇବା ମୋତେ ଆଗରୁ ଦେଇଛନ୍ତି, ସେଇ ଆଶୀର୍ବାଦ ଭଲ ପାଇବା ଏ ଗୀତକୁ ଦେବେ ଏବଂ ଗୀତକୁ ମିଲିୟନ ମିଲିୟନ ଭ୍ୟୁଅର କରିବେ। Thank you so much. ଦେଲିରେ ଦେଲି ତତେ ମନ, ମାଗିବୁ ଯଦି ଦେବି ଜୀବନ, ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ ମୋର ଏମିତି ଦିନ, ଦେଲିରେ ଦେଲି ତତେ ମନ। Thank you so much.
ନମସ୍କାର, ମୁଁ ନିର୍ଦ୍ଦେଶକ ଟି ଗଣେଶ। ଆଜି ମୋର ସିନେମା ଭାଇଯାନ ରିଲିଜ୍ ହେଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ମୁଁ କେବେ ଜୀବନରେ ଭାବିନଥିଲି ଯେ ମୁଁ ଫେଷ୍ଟିଭାଲ ଆସିବି। ଫେଷ୍ଟିଭାଲରେ ବହୁତ ବଡ଼ ବଡ଼ ଷ୍ଟାର, ବହୁତ ବଡ଼ ବଡ଼ ନିର୍ଦ୍ଦେଶକ ସବୁ ଆସନ୍ତି। ଯାହା ହଉ, ମୋତେ ଆଜି ସୁଯୋଗ ମିଳିଛି ଆଜି ଫେଷ୍ଟିଭାଲ ରିଲିଜ୍ କରିବାକୁ। ବହୁତ ନିଜକୁ ବହୁତ ମାନେ ଏତେ ଗର୍ବ ଅନୁଭବ କରୁଛି, ନିଜକୁ ବହୁତ ଖୁସି ଲାଗୁଛି। ଫାଇନାଲି ମୋ ପିକ୍ଚର ଆପଣ ନିହାତି ଭଲ ଲାଗିବ, ସେତିକି ଭଲ ଅଛି ବୋଲି ମୁଁ ଟ୍ରାଏ କରିଥିଲି ଏଠି ଆସିବା ପାଇଁ, ଆଉ ଫାଇନାଲି ଆସିଲି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ମୁଁ ନିଶ୍ଚୟ ବହୁତ ଆଗକୁ ଯିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି। ଏ ସିନେମାରେ ପାଞ୍ଚଟି ଗୀତ ଅଛି। ବୈଦ୍ୟନାଥ ଦାସ ମ୍ୟୁଜିକ୍ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଡାଇଲଗ୍ ଲେଖିଛନ୍ତି ମିଷ୍ଟର ଡକ୍ଟର ନିର୍ମଳ ନାୟକ। ଏଥିରେ ଆର୍ଟିଷ୍ଟ ଅଛନ୍ତି ସୁରଜ, ପ୍ରଶାନ୍ତ, ଦେବସ୍ମିତା। ପ୍ରଡ୍ୟୁସର ହେଉଛନ୍ତି ଆମ ୟଙ୍ଗ ପ୍ରଯୋଜକ ସୂର୍ୟା ଭାଇ। ଆପଣ ଫିଲ୍ମଟି ଫୁଲ୍ ଆପଣ ଏଣ୍ଟରଟେନମେଣ୍ଟ ହେବେ, ଫୁଲ୍ ପ୍ୟାକେଜ୍, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଆପଣ ଦେଖିଲେ ଜାଣିପାରିବେ। ଆଉ ସ୍ପେଶାଲ ଗଣେଶ ପୂଜାରେ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଆସନ୍ତୁ, ଦେଖନ୍ତୁ, ଆଉ ଭଲ ହେଇଛି ଖରାପ ହେଇଛି ମୋତେ କମେଣ୍ଟସ୍ କରନ୍ତୁ।